ଅନୁଶୀଳନୀ-3ର ନମ୍ବର 10ଟି କରିବା। ଦେଖ, ମୁଁ ବ୍ଲାକବୋର୍ଡ଼ରେ ଲେଖିଛି, ଏ ହ୍ୱାଇଟ୍ ବୋର୍ଡ଼ ଲେଖିଛି, 25ଠାରୁ 93 ପର୍ଯ୍ୟନ୍ତ ଗଣସଂଖ୍ୟାମାନଙ୍କୁ ଓଲଟାଇ, ମାନେ ଓଲଟାଇ ମିଶାଇବା, ଓଲଟାଇ ମିଶାଇବା ପ୍ରଣାଳୀ ଯେଉଁ ଅଛି, ସେ ପ୍ରଣାଳୀ ଆମେ କରିବା। ଆମର ଗୋଟେ ସୂତ୍ର ପ୍ରଣାଳୀ ଅଛି, ଆଉ ଗୋଟେ ଅଛି ଆମର ଓଲଟାଇ ମିଶାଇବା ପ୍ରଣାଳୀ ଅଛି। ବର୍ତ୍ତମାନ କିଛି କରିବି, ଦେଖ। 1 plus 2 plus 3 plus 4 plus 5 plus 6 plus 7 plus 8 plus 9 plus 10। ମୋଟ କେତେଟି ଅଙ୍କ ଅଛି? ମୋଟ ଅଙ୍କ ସଂଖ୍ୟା କେତେ ବା ମୋଟ ସଂଖ୍ୟା କେତେ? କେତେ ଅଛି? 1, 2, 3, 4, 5, 6, 7, 8, 9, 10। 10ଟି ଅଛି। ବର୍ତ୍ତମାନ ଯଦି ମନେ କରାଯାଉ ଏହି ସଂଖ୍ୟା ଅନୁକ୍ରମଟି 2ରୁ ଆରମ୍ଭ ହେଇଛି, ଯଦି ଏହି ସଂଖ୍ୟା ଅନୁକ୍ରମଟି 2ରୁ ଆରମ୍ଭ ହେଇଛି, ବର୍ତ୍ତମାନ କେତେଟି ଅଙ୍କ ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9, 9ଟି ଅଛି। କେତେ ଅଛି? 9ଟି। କେମିତି ପାଇବା ଦେଖ। ଶେଷ ପଦ କେତେ ଅଛି? 10। ପ୍ରଥମ କେତେ ଅଛି? 2। 10ରୁ 2 ଗଲେ କେତେ ହେବ? 8। 8ରୁ 1 ଯୋଗ କଲେ 9। ଏକ୍ଜାକ୍ଟଲି ଏଇ ଫର୍ମୁଲା ପକେଇକି, ଏଇ ପ୍ରୋସେସ୍ ପକେଇକି ଆମେ 25ରୁ 93 ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି ବା କେତୋଟି ପଦ ଅଛି ଆମେ ଜାଣିନେବା। ଦେଖ, ବାହାର କରିଦେବା ମୋଟ ସଂଖ୍ୟା। ଦେଖ, 93 ମାଇନସ୍ 25 ଯୋଗ 1 କରିବ, କେତେ ହେଇଯିବ? 13ରୁ 25 ହେଲେ କେତେ ହେବ? 13, 5, 8, 8 4 12, 1 13, ଠିକ୍ ଅଛି। 8 2 ଗଲେ 68 ପ୍ଲସ୍ 1, 69। ବର୍ତ୍ତମାନ ଆମେ S69, ମାନେ 69ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ପ୍ରଥମ ପଦ ଲେଖିଦିଅ 25, 26, ଡଟ୍ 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 ଡଟ୍, ଶେଷ ପଦ କେତେ? 93। ପୁଣି 69 ଲେଖିଦେବା, S69 ମାନେ 69ଟି ପଦର ସମଷ୍ଟି ଲେଖିଦେବା। ଶେଷ ପଦ କେତେ ଅଛି? 93। ତାର ପୂର୍ବବର୍ତ୍ତୀ ପଦ ଏଠି କେତେ ହେଇଥିବ? 92 ପ୍ଲସ୍ କେତେ? 25। ଓଲଟାଇ ପ୍ରଥମେ ସିଧା ଲେଖିବା, ତାପରେ ତାକୁ ଓଲଟାଇ ଲେଖିଦେବା, ପ୍ଲସ୍ କରିନେବା, ଦୁଇ ଧାଡ଼ିକୁ ପ୍ଲସ୍ କରିଦେବା। S69, S69 କେତେ ହେବ? 2S69। ଆମେ ଜାଣିଛୁ ଯେକୌଣସି ଦୁଇଟି ସଂଖ୍ୟା ଯୋଗ ହେଲେ ସମାନ ସଂଖ୍ୟା ସେ ଟୁରେ ଗୁଣ ହେଇଯାଏ। ଏଠି ଦେଖ, ଏଠି ପ୍ଲସ୍ କରିବା, 5 3 8, 118, 6 2 8, 118, ଏଇଟା ବି 118। ବର୍ତ୍ତମାନ ଦେଖ, ଆମେ 118, 118 କେତୋଟି ଅଛି ପଦ? ବର୍ତ୍ତମାନ ଅଛି 69ଟି ପଦ ଅଛି। ଆମେ 69ଟି ପଦକୁ ଗୁଣିବା ଯାହା, ସେ 118 ଇଣ୍ଟୁ 69 କରିବା ତାହା। 118 ଆମେ 69 ଥର ଅଛି, 69 ଥର ପ୍ଲସ୍ କରିବା ଯାହା, ତାକୁ 69ରେ ଗୁଣିଦେବା ସେୟା। This ଦେଖ, S69 କେତେ ହେଇଯିବ? 118 ଇଣ୍ଟୁ 69 ବାଇ 2 ଯେଉଁ ଥିଲା ଏପଟେ ଆସିକି ବାଇ ହେଇଗଲା, କାଟିଦେବା। 5 ଦୁଗୁଣା 10, 5 ନୂଆ, 5 ଦୁଗୁଣା 10, 9 ଦୁଗୁଣା 18। ଠିକ୍ ଅଛି। ଏଇଟା ହେଇଗଲା ଆମର କେତେ? 59 ଇଣ୍ଟୁ 69। ରଫ୍ କରିଦେବା। 59 ଇଣ୍ଟୁ 69 କେତେ? 9 ନୂଆ 81, 9 ପଞ୍ଚ 45, 5 50 3 53, 954, 4 5 7, 6 ପଞ୍ଚ 30, 5 35 ସମାନ ଏଇଟା ହେଇଯିବ 4071। ବର୍ତ୍ତମାନ ଏହାର ଆନ୍ସର୍ ହେଲା 4071। ଏକ୍ଜାକ୍ଟଲି ଏଇ ଯେଉଁ ଅଛି, ଏଇଟା ବିଟ୍ 1 ଅଛି, ଇଜି ଅଛି। ବିଟ୍ 1 କରିନେବ। ତାପରେ ବିଟ୍ 3 ଅଛି। ବିଟ୍ 3 ଏକ୍ଜାକ୍ଟଲି ଏହା ଯେଉଁ ପ୍ରୋସେସ୍ ମୁଁ ବର୍ତ୍ତମାନ କରିଛି, ସେ ପ୍ରୋସେସ୍ରେ କରିନେବ। ଦେଖ, ବିଟ୍ 2 ନମ୍ବରଟି ଦେଇଛି ଏ 1 2 3 ଅନୁକ୍ରମରେ S20 ନିର୍ଣ୍ଣୟ କର। ଏରେ ଦେଇଛି, ବିରେ ଦେଇଛି S50। ବର୍ତ୍ତମାନ ଦେଖ, ଏ ଅନୁକ୍ରମକୁ ଦେଖ, ଏ କେତେ ଅଛି? 1 ଅଛି। ଡି ବାହାର କରିଦେବା, 2 ମାଇନସ୍ 1, ଏଇ ପଦ ମାଇନସ୍ ଏଇ ପଦ 1। ଏନ୍ ବାହାର କରିଦେବା, ଏଇଟା କରୁଛୁ ଆମେ। ଏନ୍ କେତେ? 20। ଆମକୁ ଏସ୍ ଏନ୍ ଫର୍ମୁଲା ଲେଖିଦିଅ। ଏସ୍ ଏନ୍ କେତେ? N by 2 2a plus n minus 1 into d. This implies that s କେତେ କହିଛି? S20 କହିଛି। ଦେଖ, n ସ୍ଥାନରେ ଆମେ 20 ନେବା, 2a କେତେ? A1 ଅଛି। ଦେଖ, a1 ଆମର a1 ଅଛି, ପ୍ଲସ୍ n କେତେ? 20 minus 1, 20 minus 1, d କେତେ? D1। This equal to ଏଇଟା କେତେ? 10। 2ରେ ହରିଲା କେତେ ହେଲା? 10। ଏଇଟା 2 1 2, 20ରୁ 1 ଗଲେ, 20ରୁ 1 ଗଲେ କେତେ? 19 ଇଣ୍ଟୁ 1, ଏଇଟା 1 ଅଛି। This equal to 10। ଏଇଟା କେତେ ହେଇଗଲା? 2 ପ୍ଲସ୍ 19, 10 ଗୁଣନ ଏଇଟା କେତେ? 21, 21 ଦଶା 210। ବର୍ତ୍ତମାନ ଦେଖ, ସେମ୍ ଏଇ S50କୁ ବାହାର କରିବା, କିନ୍ତୁ ଏନ୍ ସ୍ଥାନରେ ଆମେ କେତେ ନେଇଯିବା? ଆମେ ଏନ୍ ସ୍ଥାନରେ ଆମେ 50 ନେଇକି ବାହାର କରିବା। ଯେଉଁ ବି ଯଦି କରିବ, ବି ସେଇ ଏନ୍ ସ୍ଥାନରେ କେତେ ନେଇଯିବ? 50 ନେଲ। ଯେଉଁ ଏନ୍ ଯେଉଁ ଅଛି ଏଠି 50 ନେଇଗଲ, ଏଇଟା ହେଇଯିବ 25। ଟୁରେ କାଟିଲେ କେତେ ହେଇଯିବ? 25 ହେଇଯିବ। ଏଇ ଯେଉଁ 10 10 ମାରିଛି, ଏଇଟା 25, ଏଇଟା 25, ଏଇଟା ହେଇଯିବ 25, 25 into 21 same। ଆଉ ନାଇଁ, ଏଇଠି ବି 50 ନେବାକୁ ପଡ଼ିବ। ଏନ୍ ସ୍ଥାନ କେତେ? 50। ଦେଖ, ଏଇଟା ବି 50 ନେଇଯିବ। ଏଇଟା କେତେ ହେଇଗଲା? 50ରୁ 1 ଗଲେ 49, ଏଇଟା ହେଇଗଲା 49, ଏଇଟା ହେଇଗଲା 51। ଏଇଟା କେତେ ହେବ? 25 ଏକ 25, 5 2 8, 25 ପଞ୍ଚା 125, 2 125, 2 27। ଏଇଟା ହେବ କି? ଏଇଟା ଦେଖ, ସେମ୍ ପ୍ରୋସେସ୍, ପ୍ରଥମ ଯେମିତି କଲି ଦ୍ୱିତୀୟ ବି ଏକ୍ଜାକ୍ଟଲି ସେଇ ପ୍ରକାର କରିବ। ବର୍ତ୍ତମାନ ଦେଖ, ବିଟ୍ ଥାର୍ଡ଼ରେ ଦେଇଛି 32 ଠାରୁ 85 ପର୍ଯ୍ୟନ୍ତ ଗଣ ସଂଖ୍ୟାମାନଙ୍କର ସମଷ୍ଟି। ଆନ୍ସର କ'ଣ କରିବ ଦେଖ, ମୋଟ ସଂଖ୍ୟା କେତେଟି ସଂଖ୍ୟା ଅଛି ବାହାର କରିଦେବା। ଦେଖ, ତାର ଅର୍ଥ ହେଲା ଏନ୍ ବାହାର କରିଦେବା। କେତେ ଅଛି? 85 ମାଇନସ୍ 32 କେତେ ହେଇଯିବ? ପ୍ଲସ୍ 1 କରିବୁ, ବତେଇଛି ପ୍ରୋସେସ୍ ଆଗରୁ। କେତେ ହେବ? 85ରୁ 32 ଗଲେ କେତେ ହେଉଛି? 53 plus 1 equal to 54, 3 54, 54ଟି ଅଛି। ବର୍ତ୍ତମାନ ଆମେ ଦେଖ, ଏ କେତେ? ଏ ଅନୁକ୍ରମ ଯଦି ଲେଖିଦେବା, ଅନୁକ୍ରମରେ ଲେଖିଦେବା ଯଦି ଏସ୍ କେତେ ଅଛି? 54। ଅନୁକ୍ରମଟି ଲେଖିଦେବା, ଏଇଟା ହେଇଯିବ 32 ପ୍ରଥମ ଅଛି, ତାପରେ ନିଶ୍ଚୟ ଭାବରେ 33 ଥିବ, 34 plus dot plus 85 କରିବ ଡଟ୍ ଦେଇକି। ଦେଖ, ଆମେ ଏଟାକୁ ଓଲଟା ମିଶାଇବା ପ୍ରଣାଳୀ ବି କରିପାରୁ, ଓଲଟେଇକି ମିଶାଇ ପାରିବା କିମ୍ବା ସୂତ୍ର ଦେଇକି କରିପାରିବା। ଦେଖ, ସୂତ୍ର କ'ଣ? ଏ କେତେ ଅଛି? ଏ ପ୍ରଥମ ପଦ 32, ଡି କେତେ ଅଛି? ଦେଖ, 33 ମାଇନସ୍ 32 କେତେ? 1। ଏନ୍ କେତେ ଅଛି? ଏନ୍ଟା ହେଉଛି ଏଇ ପଦ 54 ବା ଏଇଠି ଯେଉଁ 54 ଅଛି, 54 ଅଛି, ସେଇଟା ହେଇଗଲା ଏନ୍। ଠିକ୍ ଅଛି, ଆମେ ଏସ୍ ଏନ୍ ଫର୍ମୁଲା ଲେଖିଦେବା। ଏସ୍ ଏନ୍ ଯୋଗୁଁ କେତେ? ଏନ୍ ବାଇ 2। ଦେଖ, 2a plus n minus 1 into d। ସୂତ୍ରକୁ ମୁଁ ଲେଖିଦେଲି। ଆମକୁ କ'ଣ ମାଗିଛି? S54 ବାହାର କରିବାର ଅଛି। ମୁଁ ଏନ୍ ସ୍ଥାନରେ କେତେ ନେବି? 54 ବାଇ 2। ଦେଖ, 2a, ଏ କେତେ ଅଛି? ଏ ଦେଖ, ଏ କେତେ ଅଛି? ଏ ଅଛି 32 ପ୍ଲସ୍ ଏନ୍ ଅଛି କେତେ? ଏଇଠି ଦେଖ, ଏନ୍ 54, ଏଇଟା କରିବା 54 ମାଇନସ୍ 1, ଡି କେତେ ଅଛି? 1 ଅଛି। ଦେଖ, କାଟିଲେ କେତେ ହେବ? 27। କଟିଯିବ ଦୁଇରେ କେତେ କଟିବ? ଦୁଇରେ 54 କଟିଲେ 27 ହେବ। 27, ଏଇଟା 32 ଦୁଣେ କେତେ? 64।
ପ୍ଲସ୍ 53, ଏଇଟା 53 ହେଇଯିବ, ଇଣ୍ଟୁ 1 53। ଦେଖ, 53 ଇଣ୍ଟୁ 1 53, 53 ଇଣ୍ଟୁ 1 53। ଏଇଟା ହେଲା 27 ଗୁଣନ ଏଇଟା କେତେ ମିଶେଇଲେ କେତେ ହେବ? 4 3 7, 6 5 6 5 11, 117। 117। ଏବଂ ବର୍ତ୍ତମାନ ଦେଖ, 117 ଏବଂ 27କୁ ଗୁଣନ କର, କେତେ ହେଉଛି ବାହାର କର। କେତେ ହେବ? ଗୁଣି ଦେଲେ 3159 ହେବ। 149, 4 ହାତେ 27, 17, ଠିକ୍ ଅଛି, 3159 ହେଇଯିବ। ଦେଖ, ନମ୍ବରଟି ଭଲ ଭାବରେ ଦେଖିନିଅ କେମିତି କରାହେଇଛି। ବର୍ତ୍ତମାନ ଦେଖ, ଆଇଭି ନମ୍ବରଟି ଦେଇଛି, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତ ବର୍ତ୍ତମାନ 100 ଠାରୁ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ଲେଖିଦେବା, 2, 4, 6, 8, 98। 100ରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଲା 98। ତାର 100ରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 99, କିନ୍ତୁ 99 ଯୁଗ୍ମ ନୁହେଁ, ସେଟା ହେଉଛି ଅଯୁଗ୍ମ। ତ ବର୍ତ୍ତମାନ ଦେଖ, ସେ ଯୁଗ୍ମ ସଂଖ୍ୟା ମାନେ ହେଲେ 2, 4, 6, 8 ଟୁ 98 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଯଦି ଏଇ ଶେଷ ପଦକୁ ଆମେ TN କହିଥାଉ, କ'ଣ କହିଥାଉ? TN। ତ ଆମେ ବର୍ତ୍ତମାନ TN ଯଦି ଲେଖିଦେବା, TN ର ସୂତ୍ର ମାନେ ଦେଖ, ଏଠି ଏ କେତେ ଅଛି? ଏ ଅଛି 4 ଅଛି, ଏ ସରି, ଏ କେତେ ଅଛି? 2 ଅଛି। ଦେଖ, ଏ କୁହାଯାଏ ପ୍ରଥମ ପଦକୁ। ଡି ଅଛି, ଦେଖ, ଏଇ ପଦରୁ ଏ ପଦ ଯୋଗ କର, 4 ମାଇନସ୍ 2, ଡି ଅଛି ଆମର 2 ଅଛି। ଠିକ ଅଛି। ଆମେ TN ଯେଉଁ ଅଛି, a plus n minus 1 into d କୁ ଲେଖିଦେବା। This TN ଟା କେତେ ଆମର? ଶେଷ ପଦ 98, 98 ଲେଖିଦେବା। This implies that a, ଏଇଟା କେତେ ଅଛି? 2 ପ୍ଲସ୍ n ଅଛି, n ଜାଣିନୁ, n minus 1 into 2। This implies that 98 ବା 98, 2 ପ୍ଲସ୍ ଏଠି 2 ଇଣ୍ଟୁ କଲେ ଦେଖ, 2 into n 2n, minus ଅଛି, ମାଇନସ୍ ଦେଲେ ଏଠି ଅଛି 2 ଇଣ୍ଟୁ 1 2। ଠିକ୍ ଅଛି। ମାଇନସ୍ 2 ପ୍ଲସ୍ 2 କଟିଗଲା, ତ 2n is equal ତୁମର କେତେ ହେଇଗଲା? 98। N is equal କେତେ ହେଇଯିବ? ଏଇ 2ଟା ଏଠି ଡିଭାଇଡ୍ ହେଇଯିବ, ଏ ଯେଉଁ 2 ଅଛି ବାଇ 2, 49। ଆମର n ହେଲା 49। ମାନେ ଏଇଠି ଦେଖୁଛେ ଯେଉଁ 49ଟି ପଦ ଅଛି, ମୋଟ ଉପରେ 49ଟି ପଦ ଅଛି ଏଠି। ତ ଆମେ S49 ବାହାର କରିବା। S49 formula n by 2, 2a plus n minus 1 into d। ଆମକୁ ସମଷ୍ଟି କହିଛି, S ହେଉଛି ସମଷ୍ଟି, S49 ବାହାର କରିଦେବା। This implies that S49 is equal to, ଦେଖ, n ଆମେ କେତେ ପାଇଛୁ? N ପାଇଗଲୁ 49, 49 by 2, a ଆମର ଅଛି 2 ଅଛି, n ଅଛି 49 minus 1, d ବି 2 ପାଇଛୁ। This equal to ଏଇଟା 49 by 2 କୁ 49 by 2 ଲେଖିଲି, 2 into 2 4, ଏଇଟା ହେଲା 48 into 2। This equal to ଏଇଟା ହେଇଗଲା 49 by 2 into ଏଇଟା ହେଇଗଲା କେତେ? 4 plus 96, ଏଇଟା 96 ହେଇଯିବ, 48 into 2। ଠିକ ଅଛି। This equal to 49 by 2 into 100, କାଟିଦେବୁ, 50, 50 into କଲେ କେତେ ହେବ? ଦେଖ, 5 9 45, 4 ହାତେ 5 6 20, 4 24, ଏଇଟା ହେଇଯିବ ମୋର 2450। ଆଉ ଥରେ 2500ରୁ 50 ଗଲା, 2450। ଦେଖିଦିଅ, ଭଲ ଭାବରେ ନମ୍ବରଟାକୁ ଦେଖିଦିଅ। ମୁଁ ଯେମିତି TN ବାହାର କରିଛି, TN ରୁ ଦେଖ n ବାହାରିଛି, n ମାନେ ପଦ ସଂଖ୍ୟା, ଟୋଟାଲ କେତେ ପଦ ଅଛି ସବୁ ବାହାର କରାଯାଇଛି। ଭଲ ଭାବରେ ଦେଖିଦିଅ, କାହିଁକି ତା ନେକ୍ସଟ ନମ୍ବରଟା ଏଇ ପ୍ରୋସେସରେ ଆମେ କରିବା। ବର୍ତ୍ତମାନ ଭି ନମ୍ବରଟି ପଢ଼। 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଏଠାରେ ଅଯୁଗ୍ମ ସଂଖ୍ୟା ଦେଇଛି, ସେଇଟା ବି 150ରୁ କ୍ଷୁଦ୍ରତର। ଆନ୍ସର କରିବା। ଦେଖ, 150 ଠାରୁ କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିଦେବା। କେତେ? 1 3 5 dot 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 dot।
50, ସେ 50 କରିଦେବ। ବର୍ତ୍ତମାନ ଦେଖ, ମୁଁ ଏଟା ପ୍ରିଭିୟସ୍ ନମ୍ବରରେ କରିଥିଲି TN। ଏଇଟା କ'ଣ? ଏଇଟା ଆମର ହେଉଛି ଶେଷ ପଦ ବା TN କୁହାଯାଏ ତାକୁ। ବର୍ତ୍ତମାନ ଦେଖ, ଏଠାରେ ଏ କେତେ ଅଛି? 1 ଅଛି। ଡି କେତେ ଅଛି? 3 minus 1 equal to 2 ଅଛି ନା? ବର୍ତ୍ତମାନ TN formula ପକେଇଦେବି। TN କେତେ? A plus n minus 1 into d। TN କେତେ ଅଛି? ଶେଷ ପଦ 149। ମୁଁ 149 ୟୁଜ୍ କଲି, ପୁଟ୍ କଲି। ଏ କେତେ? 1। ଏନ୍ କେତେ? ଏନ୍ ତ ଆମେ ଜାଣିନୁ, n minus 1। D କେତେ? ଡି ହେଉଛି ଆମର 2। This implies that 149 1 plus ଏଟା ଇଣ୍ଟୁ କରିଦିଅ, n into 2n minus 2 1 2। A minus ଅଛି, ମାଇନସ୍ ହେବ, 2 1 2 ହେଲା। ଦେଖ, ଏଇଟା କେତେ ହେଲା? 149। ଏଟା 1 ରୁ 2 ଗଲେ କେତେ ହେବ? ମାଇନସ୍ 1 ହେଇଯିବ, ପ୍ଲସ୍ 2n। ଦେଖ, this implies that 149 ଅଛି, ଏଇ ମାଇନସ୍ 1ଟା ଏପଟେ ନେବା, ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ ଟୁ 2n। ମାନେ ଆମେ ପାଇଗଲା 2n equal କେତେ? ଏଇଟା 150। N କେତେ ହେବ? ଦେଖ, ଏଠି 2 ଅଛି, ଇଣ୍ଟୁ ହେଇଛି, ଏଠି ଗଲେ ଡିଭାଇଡ୍ ହେଇଯିବ, 75। N ହେଇଯିବ 75। ବର୍ତ୍ତମାନ ଆମେ n ପାଇଗଲେ, SN formula put କରିବା। SN କେତେ? N by 2 2a plus n minus 1 into d। ଆମକୁ କେତେ ବାହାର କରିବାର ଅଛି? ଦେଖ, S 75 ମାନେ ଏଇଟା 75ଟା ପଦ ଅଛି, 75 ବା 75ଟି ପଦ ଅଛି, ତାଙ୍କର ସମଷ୍ଟି ବାହାର କରିବାର ଅଛି। N ସ୍ଥାନରେ ଆମେ 75 ନେବା, 2 2 a, ଏଟା ଆମର 1, n ହେଲା ଆମର 75 minus 1, d ଟା ଆମେ ଆଗରୁ ପାଇଯାଇଛୁ 2, this 75 by 2 ଲେଖିଦେବା। ଏଟା 2 1 2 ଜାଣିଛ, 75 1 ଗଲେ କେତେ? 74 ବା 74 into 2, this equal ଏଇଟା ହେଲା 75 by 2, ଏଇଟା କେତେ ହେଇଯିବ? 2 ପ୍ଲସ୍ ଏଇଟା ହେଇଯିବ 4 ଦୁଗୁଣ 8, 7, 148। ଏଇଟା ହେଲା 75 by 2 into 150। ଏଇଟା ଡିଭାଇଡ଼ କଲେ ଏଇଟା 75, 5 5 25, 8 7 56, ଏଇଟା ହେବ 5625। ଏଇଟା ଯେମନ କେତେ ହେବ? 5625 ହେଇଯିବ। ମୁଁ କେମିତି ଗୁଣିଲି ଜାଣିଛ? ସେ ଗୁଣ ଭୁଲିଗଲ କି? ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ। ଏଇଟା 5 ପଞ୍ଚା 25, ଏଇଟା 7, ଏଟା ଆଗ ସଂଖ୍ୟା ନେଇଯିବ 8, 7 ଅଷ୍ଟା 56, 5625। ଏଇଟା ହେଲା 5625। ବର୍ତ୍ତମାନ ଆମେ ନେକ୍ସଟ ନମ୍ବର ଯେଉଁ କରିବା, 11 ନମ୍ବରଟି କରିବା। ବର୍ତ୍ତମାନ 11 ନମ୍ବରଟି ଦେଖ, ଯେଉଁ ସମାନ୍ତର ଅନୁକ୍ରମରେ ପ୍ରଥମ ପଦ 17 ଦେଇଛି। ପ୍ରଥମ ପଦ ଦେଖ, ମୁଁ ସେଠି ଲେଖିଦେଇଛି ଏ ଇକ୍ୱାଲ୍ 17, ସାଧାରଣ ଅନ୍ତର -2। ଦେଖ, ମୁଁ ଡି ଦେଇଛି -2, ତା ହେଉଛି ସାଧାରଣ ଅନ୍ତର। ଆମକୁ ତାର କେତୋଟି ପଦ, ଏନ୍ ମାଗିଛି, ଏନ୍ ଇକ୍ୱାଲ୍ କେତେ ଦେଇଛି, କେତୋଟି ପଦ ଅଛି, ସମଷ୍ଟି 72। ତାର ଅର୍ଥ ହେଉଛି ସେ ତା ସମଷ୍ଟି 72 ଦେଇଦେଇଛି, SN ଦେଇଦେଇଛି 72। ତା ସହିତ କହିଛି ଏହାର ଦୁଇଟି ଉତ୍ତର ମିଳିବାର କାରଣ କ'ଣ ଲେଖିବାକୁ କହିଛି। ଦେଖ, ଆମେ ଏଇ ନମ୍ବରଟି କରିବା। ପ୍ରଥମ ମୁଁ SN ସୂତ୍ର ଲେଖିଲି। SN equal କେତେ? N by 2 2a plus n minus 1 into d। ଏଠି ଦେଖ, ପ୍ରଥମ ପଦ ଦେଇଛି, ସାଧାରଣ ଅନ୍ତର ଦେଇଛି, ଆମକୁ n ମାଗିଛି, ପଦମାନଙ୍କର ସମଷ୍ଟି ଦେଇଦେଇଛି। ଆମେ this by that ଏଇଟା ହେଲା 72, n ଆମକୁ ଦେଇନି, n by 2 ଲେଖିବା, 2 ପ୍ରଥମ ପଦ 17 ଲେଖିଲି, ପ୍ଲସ୍ n ଦେଇନି, n କୁ n ଲେଖିଲି, n minus 1, d ଆମକୁ ଦେଇଛି ଇଣ୍ଟୁ ମାଇନସ୍ 2, d ସ୍ଥାନରେ କେତେ ନେଲି? ମାଇନସ୍ 2 ନେଲି। This ଯେହେତୁ ଏଇଟା ମୁଁ କ'ଣ କରିବି, ଯେହେତୁ ଭ୍ୟାଲୁ ଦେଇଛି, ମୁଁ ଆର ପଟେ ଲେଖିବି, ଏଟା ସମସ୍ତଙ୍କୁ ଏଇପଟକୁ ନେଇ ଆଣୁଛି। N by 2 କୁ n by 2 ଲେଖିଦେଲି, 7 ଦୁଗୁଣେ 14 ହେଲା। ଏ ମାଇନସ୍ 2 ଯେଉଁ ଅଛି ଇଣ୍ଟୁ କରିଲି, ଭିତରେ ବା ଥାଉ, ଇଣ୍ଟୁ କରିଦିଏ ଅଛି ମାଇନସ୍ 2n। ଏଇ ଯେଉଁ ମାଇନସ୍ ଏଇ ମାଇନସ୍ ଇଣ୍ଟୁ ହେଲେ କ'ଣ ହେବ? ପ୍ଲସ୍ ହେଇଯିବ, 2 1 2 ହେଇଗଲା। ଠିକ୍ ଅଛି, is equal to 72 ଥାଉ। ଏଟାକୁ ଏପଟେ ଲେଖିଲି, ଟୋଟାଲ୍ ତା ପାର୍ଟକୁ ଏପଟେ ଆଣିଲି, ଏଟାକୁ ଏପଟେ ନେଇଗଲି, କିଛି ସାଇନ୍ ଚେଞ୍ଜ ହେବନି।
This implies that n by 2 n by 2 ଥାଉ, ଏଇଟା 14, ସରି, 7 ଦୁଣେ ଆମର 34, ଏଇଟା ହେଇଯିବ 34, 34, ବ୍ରାକେଟ୍ ଖୋଲିଦେବା, ଏଇଟା minus 2n minus sorry, minus 2n plus 2, ଠିକ୍ ଅଛି, is equal to 72। ଠିକ୍ ଅଛି। ବର୍ତ୍ତମାନ ଦେଖ, 34 ପ୍ଲସ୍ 2 କେତେ ହେବ? N by 2, ଏଇଟା ହେଇଯିବ 36 minus 2n, 72। ଠିକ୍ ଅଛି। ବର୍ତ୍ତମାନ ଦେଖ, n by 2 ମୁଁ କମନ୍ ନେଇଗଲି ଏଇ ଦୁଇଟାରୁ, 36 ଅଛି, 18 ଦୁଣେ 36 ଜାଣିଛ, 2 କମନ୍ ନେଇଗଲି, ରହିଲା କେତେ? 18 ମାଇନସ୍ ଏଠି ରହିଲା n, ହେଲା ଇକ୍ୱାଲ୍ ଟୁ 72। ଠିକ୍ ଅଛି। ଦେଖ, ବର୍ତ୍ତମାନ ଏଇ 2କୁ 2 କାଟିଦେଲି, ଏଠି କ'ଣ ରହିଲା? ଏଇ ଦେଖ, 18 ଇଣ୍ଟୁ ଏନ୍ 18 ଏନ୍, ଏଇ ଏନ୍ ସହିତ ଏଇ ମାଇନସ୍ ଏନ୍କୁ ଇଣ୍ଟୁ କଲେ minus n square equal to 72। ବର୍ତ୍ତମାନ ମୁଁ ତାକୁ ଆରେଞ୍ଜ କରିଦେବି। ଦେଖ, କ'ଣ କରିବି? ଏ ସମସ୍ତଙ୍କୁ ଯେହେତୁ ଦେଖ କେମିତି ନେଉଛି, ଏ ମାଇନସ୍ ଆଗରୁ ଯେହେତୁ ଏନ୍ ସ୍କୋୟାର ଆଗରୁ ମାଇନସ୍ ଅଛି, ସେଥିପାଇଁ ତାକୁ ମୁଁ ଏପଟେ ନେବି। ଯଦି ଏନ୍ ସ୍କୋୟାରକୁ ପ୍ଲସ୍ ଥାନ୍ତା, ଇଏ ଥାନ୍ତା, ମନେକର ଇଏ ପ୍ଲସ୍ ଥାନ୍ତା, 72 ମୁଁ ଏପଟେ ଆଣିଥାନ୍ତି। ଯେହେତୁ ମୁଁ ଏଟାକୁ ସହଜରେ କରିବାର ଅଛି, ଏଇ ଯେଉଁ ମାଇନସ୍ ଅଛି ସବୁ ଏ ପାର୍ଟକୁ ମୁଁ ସେପଟେ ନେଇଯିବି। ସେପଟେ ନେଇଗଲେ କ'ଣ ହେବ? ମାଇନସ୍ ସ୍କୋୟାର ଏନ୍ ସ୍କୋୟାର ହେଇଯିବ। ଯେଉଁ ଅଛି ପ୍ଲସ୍, ଏଟାକୁ କ'ଣ ଅଛି? କିଛି ନାହିଁ, ପ୍ଲସ୍ ଅଛି, ଏଟା ମାଇନସ୍ 18 ଏନ୍। ସେଠି ଥିଲା କ'ଣ? ଏ 72 ଥିଲା ଆଗରୁ, ତା ଆଗରୁ ସେଇ 72 ଅଛି, 0। ବର୍ତ୍ତମାନ ଦେଖ, ଏ ମଝି ପଦକୁ ଏମିତି ଭାଙ୍ଗ ଯେମିତି ଗୁଣିଲେ 72 ହେଉଥିବ। 8 କେତେ ହେବ? ଯୋଗ କଲେ କେତେ ହେଉଥିବ? 18 ହେଉଥିବ। କେତେ ହେବ ଦେଖ, 1272, ଏଇଟା ହେଇଯିବ ଏନ୍ ସ୍କୋୟାର ମାଇନସ୍ 12 n plus minus 6 n। ଦେଖ, ଏଇଟା 18 ଏନ୍ ହେଉଛି କି ହେଉନି? ଦେଖ, ମାଇନସ୍ 18 ଏନ୍ ହେଇଯାଉଛି, plus 72 equal to 0। ବର୍ତ୍ତମାନ ଦେଖ, ଏଇଠି ସମାଧାନ କରିଦେବା। This implies that, ଧ୍ୟାନ ଦିଅ, ଏଇ ଦୁଇଟା ପଦରୁ କମନ୍ ନେବା। କେତେ କମନ୍ ନେବା? ଏନ୍ କମନ୍ ନେଇଯିବା, ଏନ୍ ମାଇନସ୍ 12 ରହିବ। ବର୍ତ୍ତମାନ ଏଇ ଦୁଇଟା ପଦରୁ କମନ୍ ନେବା, କେତେ ନେବା? 6, 6 ନେବା, 6। ଏଟା ହେବ ଏନ୍ ମାଇନସ୍ ସେଇ 12, 1272, 0। ଠିକ୍ ଅଛି। ବର୍ତ୍ତମାନ ଏଠି ଏନ୍ ମାଇନସ୍ 12, ଏଠି ଏନ୍ ମାଇନସ୍ 12 ଅଛି, ଏନ୍ ମାଇନସ୍ 12 କମନ୍ ନେଇଯିବା। ଠିକ୍ ଅଛି। ରହିଲା କେତେ ଏଠି? ଏଠି ଏନ୍ ରହିଲା, ମାଇନସ୍ ଏଠି ରହିଲା 6 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖ, n minus 12 is equal to 0 or ଦିଆଯାଏ n minus 6 equal to 0। This implies that n equal କେତେ ହେଇଯିବ? 12 or n equal to 6। ଦୁଇଟି ଆନ୍ସର ବାହାରିଲା। ଦେଖ, ଦୁଇଟି ଆନ୍ସର ବାହାରିଲା। ତ ଏଇ ଦୁଇଟି ଆନ୍ସର ବାହାରିବାର କାରଣ ଅଛି, କ'ଣ ପାଇଁ ବାହାରିଲା? ଦେଖ, ଦେଖିବା। ଯଦି ଆମ ଏସ୍ଏନ୍ରେ ଏପିରେ, ଯଦି ଏଇ ଏପିରେ ପ୍ରଥମ ପଦଟି କେତେ ଅଛି? 17 ଅଛି। ଦ୍ୱିତୀୟ ପଦ କେତେ ହେବ? 2 କମିଯିବ, 15, 13, ତାପରେ 11, 9। ଦେଖ, 9ରୁ 2 କମିଲେ କେତେ? 7। 7ରୁ 2 କମିଲେ କେତେ? 5। 5ରୁ 2 କମିଲେ କେତେ ହେବ? 5ରୁ 2 କମିଲେ ହେଇଯିବ 3, 3ରୁ 2 କମିଲେ 1, 1ରୁ 2 କମିଲେ ମାଇନସ୍ 1, ମାଇନସ୍ 1ରୁ 2 କମିଲେ ମାଇନସ୍ 3, ମାଇନସ୍ 5। ଠିକ୍ ଅଛି। ଦେଖ, ଏଇ ଏସ୍ 12, ଦେଖ ଏଇଟା କେତେ ପଦ ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12ଟି ପଦ। ଏଇ 12ଟି ପଦକୁ ପ୍ଲସ୍ କଲେ କେତେ ହେବ ଦେଖ। ହେଲା, ସମସ୍ତଙ୍କୁ ପ୍ଲସ୍ କର। ପ୍ଲସ୍ କରିବା ଆଗରୁ ଦେଖ, ଏଟାକୁ ପ୍ଲସ୍ ମାଇନସ୍ କଟିଗଲା, ମାଇନସ୍ ପ୍ଲସ୍ କଟିଗଲା, ଟୋଟାଲ ଏଇ 6ଟି ପଦ କଟିଗଲା, ରହିଲା କେତେ? ଏଇ ସମସ୍ତେ। ତ ଏଇ 12ଟି ପଦକୁ ଯୋଗ କରିବା ଯାହା, ଏଇ 6ଟି ପଦକୁ ଯୋଗ କରିବା ତାହା। ଦେଖ, ଏଇ 6ଟି ସଂଖ୍ୟାକୁ ଯୋଗ କରିବା ଯାହା, ଏ 12ଟି ସଂଖ୍ୟା ଯୋଗ କରିବା ତାହା। ସେଥିପାଇଁ ଦୁଇଟି ଆନ୍ସର ବାହାରିଛି। ନେକ୍ସଟ ଆମେ ଯିବା କେତେ ନମ୍ବର? 11 ପରେ ଅଛି ଆମର, 12 ନମ୍ବରକୁ ଯିବା। ଟିକେ ଦେଖିଦିଅ, ଏଠାରେ ଆମର ହେଲା କ'ଣ? S12 is equal to S6। କାରଣଟି ଜାଣିଗଲା, ଏଇ ଏତିକିର ସମଷ୍ଟି ଯାହା, ଏ ଟୋଟାଲର ସମଷ୍ଟି ତାହା। ତେଣୁ ହେଉଛି S12 equal to S6। ବର୍ତ୍ତମାନ ଆମେ 12 ନମ୍ବର କରିବା। ଦେଖ, 12 ନମ୍ବର ବିଟ୍ 1 ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ, ତିନିଟି ରାଶିର ଯୋଗଫଳ ଦେଖ ଦେଇଛି ବା ତିନିଟି ପଦର ଯୋଗଫଳ ଦେଇଛି 18, ଆଉ ସେମାନଙ୍କର ଗୁଣଫଳ ଦେଇଛି 192, ହେଲେ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ତ ତିନିଟି ଦେଇଛି, ତ ଆମେ ଆନ୍ସର କ'ଣ କରିବା? ଦେଖ, ଆନ୍ସର ମନେକର ତିନୋଟି ରାଶି ଗୁଡ଼ିକ ହେଲେ କେତେ ନେବା? A minus D, A, A plus D। ଦେଖ, ଏମିତି ଭାବରେ ନେବ ଗୋଟେ A minus D, A, A plus D ନେବ ତିନିଟି। ପ୍ରଶ୍ନ ଅନୁସାରେ ଦେଖ କ'ଣ ଦେଇଛି? A minus D plus A plus A plus D। ଏଇ ତିନିଟି ରାଶିର ସମଷ୍ଟି କେତେ ଦେଇଛି? 18 ଦେଇଛି। ଦେଖ, minus D minus D plus D କଟିଗଲା, ରହିଲା କେତେ? 3a equal to 18। ଏ କେତେ ହେଇଯିବ? 18 ଗୁଣ ହେଇକି ଅଛି, 3 ଗୁଣ ହେଇକି ଅଛି, ହରିଯିବ, ଏ 6 ହେଇଗଲା। ପୁନଶ୍ଚ ଦେଖ, ଗୁଣଫଳ 192, ତାର ଅର୍ଥ ହେଲା ଏ ମାଇନସ୍ ଡି, ତାପରେ ମୁଁ ଏ ପ୍ଲସ୍ ଡି କୁ ଲେଖିଦେଉଛି, ଗୁଣନ ଏ ଇକ୍ୱାଲ୍ ଟୁ କେତେ? 192 ଦେଇଛି। ବର୍ତ୍ତମାନ ମୁଁ ଭ୍ୟାଲୁ ଏଟା ଲେଖିଦେଉଛି, a square minus d square ହେଇଗଲା ଏଇଟା। ଏଇ ସ୍ଥାନରେ ମୁଁ କେତେ ଅଛି? 6 ପୁଟ୍ କରିଦେଉଛି, ଇକ୍ୱାଲ୍ ଟୁ 192। ଦେଖ, ଏ ସ୍ଥାନରେ 6 ପୁଟ୍ କଲି, ମାଇନସ୍ ଡି ସ୍କୋୟାର ହେଇଗଲା, ଏଇ 6 ଗୁଣି ହେଇକି ଅଛି, ଏପଟେ ଆସିଗଲା ହରି ହେଇଗଲା, କାଟିଦେବା, 6 3 18, 6 ଦୁଗୁଣ 12, 32 ହେଇଗଲା ଏଇଟା। ଦେଖ, ମାଇନସ୍ ଡି ସ୍କୋୟାର ହେଇଗଲା, କେତେ ହେଇଗଲା? 32। ଏଇ 6 ସ୍କୋୟାର କେତେ? 36 ହେଲା। ଏଠି ପ୍ଲସ୍ ହେଇକି ଅଛି, ଏପଟେ ମାଇନସ୍ ହେଇଗଲା। ଏଠି ଦେଖ, minus d square equal to minus 4 କଟିଗଲା, ମାଇନସ୍ ମାଇନସ୍ ଡି କଟ, ଡି ଇକ୍ୱାଲ୍ କେତେ ହେଇଯିବ? 4ର root over plus minus is plus minus 2, 4 root over କେତେ? ପ୍ଲସ୍ ମାଇନସ୍ 2। ଆମେ ବର୍ତ୍ତମାନ ଦେଖ, ଆମେ ଏଠି ଲେଖିଦେବା, ଏପଟେ ଦେଖ ଧ୍ୟାନ ଦେଇକି। ପ୍ରଥମ ସଂଖ୍ୟା d is equal to plus 2 ହେଲେ, ଆମେ d କୁ ଯଦି ପ୍ଲସ୍ 2 ନେବା, a minus d କେତେ ହେବ? A କେତେ ଅଛି? 6, ମାଇନସ୍ d ରେ 2, 4। A plus a କେତେ ହେବ? A equal 6 ଅଛି। ତାପରେ a minus a plus d କେତେ ହେବ? A କେତେ? 6 plus 2 equal to 8। ତ ତିନିଟା କେତେ ହେଇଗଲା? 4 6 8, ତିନିଟା ରାଶି 4 6 8। କିନ୍ତୁ d is equal to minus 2 ହେଲେ, d equal minus 2 ହେଲେ କ'ଣ ହେବ? ଦେଖ, d a minus d ପ୍ରଥମ ବାହାର କରିଦେବା। A କେତେ? 6 ମାଇନସ୍ ଏ d ସ୍ଥାନରେ କେତେ ନେବା? 2 ନେବା, 6 ପ୍ଲସ୍ 2 8। ତାପରେ ଏଟା ଆମର ଅଛି କେତେ? 6 ଅଛି। A plus d କେତେ? 6 ପ୍ଲସ୍ d କେତେ? ମାଇନସ୍ 2, 6 ମାଇନସ୍ 2, ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଯେମିତି ଏଇଠି ମାଇନସ୍ 2 ନା, ଦେଖ, ଏଠି ଯଦି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 4। ବୋଲେ ରାଶି ତିନୋଟି ହେଲେ, ରାଶି ତିନୋଟି ହେଲେ ଦେଖ କେତେ କେତେ? 4 6 8 ଅର୍ କିମ୍ବା 8 6 4। ଏଇଟା ଦେଖ, ଏଇଟା ଆମର ଥିଲା କେତେ ନମ୍ବର? 12 ନମ୍ବର ବିଟ୍ 1 ଥିଲା। ଦେଖ, ପରୀକ୍ଷାରେ ପଡ଼ିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ପଡ଼ିପାରେ ଏଥର। ଦେଖ, 12 ନମ୍ବର ବିଟ୍ 2 ଦେଇଛି, କ୍ୱେଶ୍ଚନଟାକୁ ଦେଖ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ, ପ୍ରାନ୍ତ ରାଶି ଦ୍ୱୟର 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟ ମଧ୍ୟ ଯୋଗଫଳ 16 ଦେଇଛି ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ ଦେଇଛି 63। ଦେଖ, ପ୍ରାନ୍ତ ରାଶି ଦ୍ୱୟର ଦେଇଛି ଯୋଗଫଳ କେତେ ଦେଇଛି? 16 ଦେଇଛି ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ ଦେଇଛି କେତେ ଦେଇଛି ଆମର? 16 ଦେଇଛି। ହେଲେ ମାଗିଛି ସେ କ'ଣ? ସଂଖ୍ୟା ଗୁଡ଼ିକୁ ସ୍ଥିର କର। ତ ଯେଉଁ ଛଅଟି ସଂଖ୍ୟା ଅଛି, ସେମାନଙ୍କୁ ଆମକୁ ବାହାର କରିବା ପାଇଁ କହିଛି। ବର୍ତ୍ତମାନ ଦେଖିନେବା, ଏଇଟା ହେଲା ଛଅଟି ରାଶିର ପ୍ରାନ୍ତ ରାଶି ମଧ୍ୟରୁ ଦେଖ, ରାଶି ଏଇ ଯେଉଁ ଦେଇଛି ଏ ମଧ୍ୟରୁ ଏଇଟା ହେଲା ପ୍ରାନ୍ତ ରାଶିମାନଙ୍କର ଯୋଗଫଳ। ଏଇଟା ହେଲା ମଧ୍ୟ। ଏଇଟା କ'ଣ? ଏଇଟା ମଧ୍ୟ ରାଶି। ଏଇଟା ଆମର ମଧ୍ୟ ରାଶିମାନଙ୍କ ଗୁଣଫଳ। ବର୍ତ୍ତମାନ ଛଅଟି ଆନ୍ସର ମନେକର ଏପିର ଛଅଟି ରାଶି ହେଲେ ଗୁଡ଼ିକ ହେଲେ କ'ଣ କ'ଣ ନେବା? ଦେଖ, ଛଅଟି ରାଶି ଛଅ ଅଛି ମାନେ ଦେଖ, ମନେ ରଖିତ ଏ ମାଇନସ୍ 5D, ଛଅ ଅଛି ମାନେ ପାଞ୍ଚରୁ ଆରମ୍ଭ କରିବ। 5D, ପାଞ୍ଚରୁ ଦୁଇ ଗଲେ କେତେ ହେବ? ତିନି। ଏ ମାଇନସ୍ 3D, ତିନିରୁ ଦୁଇ ଗଲେ କେତେ ହେବ? ଏକ। ଏ ମାଇନସ୍ ଡି, ଦେଖ, ଏଠି ଏକରୁ ଦୁଇ ଗଲେ କେତେ ହେବ? ଦେଖ, ତାପରେ ଏ ପ୍ଲସ୍ ଡି, ତାପରେ ବଢ଼େଇଦେଲ A plus 3D, A plus 5D। ଦେଖ କେମିତି ହେଇଛି, ଛଅଟି ଥିବ ଏ ପ୍ଲସ୍ ଏ ଦେଖ, ଏ ମାଇନସ୍ 5D ନେବ ହେଲା। ଆମେ ଦେଖ କେତେ କରିଲା, 5D, ଫାଇଭରୁ ମାଇନସ୍ ଫାଇଭରୁ ଫେର ପୁଣି ଗଲା minus five plus minus five plus two କଲା minus three, minus three plus two କଲା minus one, minus one plus two କରିବା ୱାନ୍, ୱାନ୍ ପ୍ଲସ୍ ଟୁ କରିବା ଥ୍ରୀ, ଥ୍ରୀ ପ୍ଲସ୍ ୱାନ୍ କରିବା ଥ୍ରୀ, ପ୍ଲସ୍ ଟୁ କରିବା ଫାଇଭ୍। ଦେଖ କେମିତି ହେଇଛି। ମାଇନସ୍ ଫାଇଭ୍ ଥିଲା ଦେଖ, ପ୍ଲସ୍ ଟୁ କଲା ମାଇନସ୍ ଥ୍ରୀ, ପ୍ଲସ୍ ଟୁ କରିବା ମାଇନସ୍ ୱାନ୍, ପ୍ଲସ୍ ଟୁ କରିବା ୱାନ୍, ପ୍ଲସ୍ ଟୁ କରିବା ଥ୍ରୀ, ପ୍ଲସ୍ ଟୁ କରିବା ଫାଇଭ୍। ଦେଖ ଏମିତି ହେଇଛି। ଏମିତି ପଦ ବାହାର କରିଦେବ। ଏ ଦେଖ, ଏ ମାଇନସ୍ 5D ହେଲା, A minus 3D, A minus D, A plus D, A plus 2D, A plus 5D। ଏପରି ହିସାବରେ ଛଅଟି ପଦକୁ ନେଇଯିବା। ଦେଖ, ନେଲା ପରେ କ'ଣ କହିଛି? ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ପ୍ରଶ୍ନ ଅନୁସାରେ ଦେଖ, ପ୍ରାନ୍ତ ପଦ କେତେ ଅଛି? A minus 5D plus A plus 5D, ବନ୍ଧେଇ ଦେବାନି, is equal କେତେ ଦେଇଛି? 16, 16 ଦେଇଛି। ମାଇନସ୍ ପ୍ଲସ୍, ଏଇଟା ପ୍ଲସ୍ ଦେଇଛି। ଦେଖ, ମାଇନସ୍ ପ୍ଲସ୍ କାଟିଦେବା। This implies that a plus a 2 is equal to 16। A ଆମର ହେଇଯିବ 16, ଏଠି ଏଇ 2 ହରି ହେଇଯିବ 8। ଏ କେତେ ହେଇଯିବ ଆମର? 8 ହେବ। ପୁନଶ୍ଚ ଦେଖ, ମଧ୍ୟପଦ କୋଉଟା? ଏଇ ଦୁଇଟା ତ ଗଲା, ଏପଟୁ ଏଇ ଦୁଇଟା ଗଲା, ମଝିରେ କରିବ a minus d into a plus d। ମଧ୍ୟପଦ ହେଲା a minus d into a plus d, 63 ଦେଇଛି। ଦେଖ, ଏଇଟା ହେଇଗଲା ଆମର କେତେ? A square minus d square ହେବ। A plus b into a minus b ର ଫର୍ମୁଲା ଇକ୍ୱାଲ୍ ଟୁ 6, 63 ଦେଇଛି ଆମର। ଦେଖ, this implies that ଏଠି ଏ ଜାଗାରେ ଆମେ 8, ଏ ସ୍ଥାନରେ 8 ପୁଟ୍ କରିବା, ଇକ୍ୱାଲ୍ ଟୁ 63 ହେଲା। 8 କେତେ? 64। 8 ସ୍କୋୟାର 64 ଜାଣିଛ। 64 minus d square 63। ଏଇଟା ମାଇନସ୍ ଡି ସ୍କୋୟାର କେତେ ହେଇଗଲା? 63 ମାଇନସ୍ 64। ଏଠି ଦେଖ, this implies that d square ହେଇଯିବ, ମାଇନସ୍ ଡି ସ୍କୋୟାର ହେଇଯିବ ମାଇନସ୍ 1, ମାଇନସ୍ ପ୍ଲସ୍ କାଟିଦେବା, ଡି ହେଇଯିବ 1 root over plus minus is equal to plus minus 1। ଦେଖ, ଡି ପାଇଗଲା ଆମେ, ଏ ପାଇଗଲା। ବର୍ତ୍ତମାନ ଆମେ ଛଅଟି ପଦ ପାଇବା। ଏ ମାଇନସ୍ 5D, ଏଠି ପ୍ରଥମେ ରଖିଦେବ d is equal to plus 1 ହେଲେ ଏ ମାଇନସ୍ 5D ବାହାର କରିଦେବା। ଏଇଟା କେତେ? 8 ମାଇନସ୍ 5 ଇଣ୍ଟୁ 1, ପାଞ୍ଚ ଦୁଇ କଲେ ତିନି। ଏ ମାଇନସ୍ 3D ବାହାର କରିଦେବା। ଏ କେତେ? 8 ମାଇନସ୍ 3 ଇଣ୍ଟୁ ଡି କେତେ? 1। ଆଠରୁ ତିନି ଗଲେ ପାଞ୍ଚ। ଠିକ୍ ଅଛି। ତାପରେ ଏ ମାଇନସ୍ ଡି, ଏଇଟା ଏ ମାଇନସ୍ ଡି କେତେ? ଏଇଟା କେତେ? 8 ମାଇନସ୍ ଡି କେତେ?
ଆମେ ଡି ପାଇଛୁ କେତେ? ଡି ବର୍ତ୍ତମାନ ପାଇଯାଇଛୁ ଡି 1 7, 357 ବାହାରିଗଲା। ତାପରେ ଆମେ ବାହାର କରିବା A plus D। A plus D, A କେତେ? 8 ପ୍ଲସ୍ ଡି କେତେ? 1 ନେଇଛୁ, 9। ତ ଏ ପ୍ଲସ୍ କେତେ? 3D, A 8 plus 3 into D କେତେ? 1। ଦେଖ, 3 1 3, 8 3 11। ତାପରେ ଏ ପ୍ଲସ୍ 5D is equal କେତେ? ଏ କେତେ? 8, 5 ଇଣ୍ଟୁ ଡି କେତେ? 1। 8 ପ୍ଲସ୍ 5 1 5, 8 5 13। ତ ସଂଖ୍ୟା କେତେ ହେଇଗଲା ଏଗୁଡ଼ା ଆମର? ପ୍ରଥମ ହେଲା 3 2 5, 3 5 7 9 11 13, 3 5 7 9 11 13, ଏଇଟା ସଂଖ୍ୟା। ବର୍ତ୍ତମାନ ଆଉ ଥରେ କହିଦେବା, d is equal to -1 ହେଲେ, ଏବେ -1 ପାଇଁ ନେଇଯିବା। ଦେଖ, ଏ ମାଇନସ୍ କେତେ ଅଛି? 5d ଅଛି। ତ ଏଟା କେତେ? ଏଇଟା ହେଲା 8 ମାଇନସ୍ 5 ଇଣ୍ଟୁ ଡି କେତେ? -1। ଡି ସେ ଦେଖ, 8, ଏଇଟା ମାଇନସ୍, ଏ ମାଇନସ୍ ପ୍ଲସ୍ ହେଇଯିବ। 8 ପ୍ଲସ୍ 5 କେତେ? 13। ମନେ ରଖ, ଏଇ ଯେଉଁ ଦୁଇଟା ସାଇନ୍ ଦେଖୁଛ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 8 plus 5, 8 plus 5 13। ତାପରେ ଏ ମାଇନସ୍ 3D ବାହାର କରିଦେବା, 8 minus 3 into -1। ଏବେ ଦେଖ, 8 plus 3 11। A minus d is equal to 8 minus d କେତେ? -1। ଠିକ ଅଛି। ଏଇଟା ହେଲା ଏଇ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 8 ପ୍ଲସ୍ 1 9। ତାପରେ ଏ ପ୍ଲସ୍ ଡି କରିଦେବା, 8 plus minus 1, plus minus minus, 8ରୁ 1 ମାଇନସ୍ ହେଲେ 7। A plus 3D, 8 plus 3 into minus 1। ଏଇଟା ମାଇନସ୍ 3 ଗଲେ କେତେ ହେବ? 5। ଲାଷ୍ଟ ହେଲା ଏ ପ୍ଲସ୍ 5D କରିଦେବା, 8 plus 5 into minus 1। ଦେଖ, 5 ଗଲେ 8ରୁ 3 ହେଲେ ସଂଖ୍ୟା ଗୁଡ଼ିକ କେତେ ହେଇଗଲା ଏବେ ବର୍ତ୍ତମାନ? ଦେଖ, ଏଇଟା ଉଲ୍ଟି ଯିବ। ଏଇଟା ପ୍ରଥମ ରହିଛି, ଏଇଟା ବାହାରିଛି 13 11 9 7 5 3 2, ସରି, 1 2 3 4 5 6। ଦେଖ, 6ଟି ସଂଖ୍ୟା ଏଇଟା ହେଲା। ସଂଖ୍ୟା ଗୁଡ଼ିକ ପାଇଗଲେ ଆମେ 3 5 7 9 11 13 ବା 13 11 9 7 5 3। ବର୍ତ୍ତମାନ ଏଇ ହିସାବରେ ଏଇ ନମ୍ବରଟି କରିବା। ଏଇଟା ହେଲା 12 ନମ୍ବର ବିଟୁ, 12 ନମ୍ବର ସମାପ୍ତ ହେଲା। ଭଲ ଭାବରେ ଦେଖିନିଅ ଟିକେ।